ଜ୍ୟୋତିଷ ଶାସ୍ତ୍ର ଅନୁରେ ଏବଂ ସମୃଦ୍ଧିର 10ଟି ସରଳ ଉପାୟ। ପଏଣ୍ଟ: ସକାଳେ ମୁହଁ ଧୋଇବା ପରେ ହିଁ ପାଣି କିମ୍ବା ଚା ପିଇବା ଉଚିତ। 2। ସ୍ନାନ ଓ ନିତ୍ୟକର୍ମ ସାରି ଜଣେ ମନ୍ଦିରକୁ ଯିବା ଉଚିତ। 3। ସକାଳୁ ମୁହଁ ବା ନ ଗାଧୋଇ ନିଆଁ ଜଳାଇବା ଅର୍ଥାତ୍ ରୋଷେଇ କରିବା ଉଚିତ ନୁହେଁ। 4। ଅଳ୍ପ ସମୟ ପାଇଁ ହୋଇଥିଲେ ମଧ୍ୟ ପ୍ରତିଦିନ ସକାଳେ ସ୍ନାନ ସାରି ଘରେ ପୂଜା କରାଯିବା ଉଚିତ। 5। ପୂର୍ବ କିମ୍ବା ଉତ୍ତର ଆଡ଼କୁ ସର୍ବଦା ତୁମର ଅଧ୍ୟକ୍ଷ ଦେବତାମାନଙ୍କ ଧ୍ୟାନ କରି ଦୀପ ପ୍ରଜ୍ୱଳିତ କରନ୍ତୁ। 6। ଘରେ ଏକ ତୁଳସୀ ଗଛ ଲଗାନ୍ତୁ ଏବଂ ଏହାକୁ ପ୍ରତିଦିନ ପାଣି ଦିଅନ୍ତୁ। ମାନ୍ୟତା ଅଛି ଯେ ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ଗୃହରେ ଆଗମନ ହୁଏ ଏବଂ ସବୁ ବାସ୍ତୁଦୋଷ ବି ଦୂର ହୁଏ। 7। ଶାସ୍ତ୍ର ଅନୁଯାୟୀ ପୂଜାପାଠ ସମୟରେ ପ୍ରତ୍ୟେକ ଦିନ ଏକ ତମ୍ବା ବା ପିତ୍ତଳ ଢାଳରେ ପାଣିରେ ଭର୍ତ୍ତି କରି ସେଥିରେ କିଛି ଗଙ୍ଗା ଜଳ ମିଶାଇ ପୂଜାପାଠ ସ୍ଥାନରେ ରଖନ୍ତୁ ଏବଂ ପୂଜା ପରେ ସେହି ଜଳକୁ ନେଇ ଘରେ ଛିଞ୍ଚନ୍ତୁ। ସୁଖ ଏବଂ ସମୃଦ୍ଧିରେ ଆପଣ ଉନ୍ନତ ହେବେ। 8। ଢାଳରେ ଜଳ ନେଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଓମ୍ ଆଦିତ୍ୟ ନମଃ 11 ଥର ଜପ କରନ୍ତୁ। 9। ସର୍ବଦା ରୋଷେଇ ଘର କିମ୍ବା ଡାଇନିଂ ରୁମରେ ଖାଅ। ରୋଷେଇ ଘରେ ଖାଦ୍ୟ ଖାଇଲେ ରାହୁ ଶାନ୍ତି ରୁହନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ସନ୍ଧ୍ୟାବତୀ ଦିଅନ୍ତୁ। 10। ଭୋଗ ଲାଗୁଥିବା ପ୍ରସାଦ ସେବନ ନ କରିପାରିଲେ ଜ୍ଞାନୋଦୟରେ ପ୍ରବାହିତ କରନ୍ତୁ, ନଚେତ୍ ଗାଈକୁ ଖାଇବାକୁ ଦିଅନ୍ତୁ।